ଆଉ ଗିନା ଚାମଚ ନେଇଛ?
ହଁ, ଗିନା ଚାମଚ ନେଇଛି। ତୁମ ବୋଉ ଆଉ ତୁମ ମାମା ଆଉ ସବୁ ଯାକ ଜିନିଷ ପୁରେଇଛୁ ଯା, ମୁଁ ସେଇଥିରେ ସବୁ ନେଇଛି। ଆଉ ଯେଉଁ ଯେଉଁ ଜିନିଷ ନେଇଛି ହେଲା, ସେଇ ଜିନିଷ ତୋ ପାଖରେ ଆଣିକି ପହଞ୍ଚେଇ ଦେବି, ଜମା ଟେନସନ୍ ନେବୁନୁ। ହଉ, ଗ୍ୟାସ୍ ଟାଙ୍କିଟା ମୁଁ ସେଇଟା ନେଇକି ଯିବି ହେଲା। ଯେଉଁ ଯେଉଁ ଜିନିଷ ସବୁ ଘରୁ ଯାଇଛି, ପୁରା ରିକ୍ସରେ ଆମେ ନେଇକି ଯାଇଛେ, ରିକ୍ସରେ ଫେରେଇବା, କାହିଁକିନା ଏଗୁଡ଼ା ସବୁ ଯାଇଛି, ନହେଲେ ଘରେ ପୁରେଇ ଦେବେନି ମୋତେ। ଏଇ ଶୁଣ ବା, ଟାଟା, ଆସୁଛି। ଆଁ ଆସୁଛି, ଦୁଷ୍ଟ ହବୁନୁ ମାମା, ହେଲା ମୋ ସୁନାଟା।
ତୁଇ କଣ?
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆପଣମାନେ କୁନି ବିଲେଇ ଦେଖିବା ପାଇଁ ଚାହୁଁଛନ୍ତି କି? ମାଛ ଖାଉଛି, ଏଇ ଦେଖନ୍ତୁ, ଏଇ ଏଇଠି ବସିଛି, ଏଇ କୁନି ବିଲେଇ ବସିଛି ମାଛ ଖାଇବ ବୋଲି। ଓହ, ଗରମ ହେଇଛି ବୋଲି। ଓହ ଓହ, ଖାଇବୁନୁ? ଖାଇନୁ? ଖା ଖା, ନେ ଖା। ତ ଏପଟେ ଆମର ମାଛ ଭଜା ହେଉଛି, ଆମର ଚୁନା ମାଛ କର୍ଣ୍ଣଫ୍ଲାୱାର ପଡ଼ିକି ଭଜା ହେଉଛି। ଆଉ ସେଇ ଏକା କଥା, ସେ କର୍ଣ୍ଣଫ୍ଲୋର, କର୍ଣ୍ଣଫ୍ଲାୱାର, ସେ କର୍ଣ୍ଣଫ୍ଲୋର, ସେ ଯାହା ବି ହଉ, XYZ ଯାହା ବି ହଉ, କମ୍ଫର୍ଟ। ବଡ଼ ବୋଉ ଆମର କହିଲା କମ୍ଫର୍ଟ ପଡ଼ୁଛି। କମ୍ଫର୍ଟ। ହଁ, କ'ଣ କମ୍ଫର୍ଟ? ଏ ଭାଇ, ତ ମୋର ବି ତ ଭୁଲ ହେଇଯାଉଛି, ସେମାନଙ୍କୁ ଆଉ କ'ଣ କରିବି? ସେମାନେ କହୁଛନ୍ତି କମ୍ଫର୍ଟ, ମୋର କର୍ଣ୍ଣଫ୍ଲାୱାର। ବିଲେଇ, ଏ ବିଲେଇ, ବିଲେଇ ଲୋ। ତ ଏଇ ଗ୍ୟାସ୍ ଟାଙ୍କିଟା ଯିବ ଆମ ରାଜସ୍ଥାନ ଟ୍ରିପ୍ରେ। ଆର ମାନେ ଗ୍ୟାସ୍ ନାହିଁ, ଗ୍ୟାସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଗୋଟା ମୁଁ କାଲି ବୁଝିଲି, ମାର୍କେଟରେ ବୁଝିଲି, ଟୋଟାଲ୍ 5 ଲିଟର ଗ୍ୟାସ୍ ଫିଲ୍ଅପ୍ କରିବା ପାଇଁ 1500 ଟଙ୍କା କହିଲା। ଆମ ଘରେ ହିଁ ଥିଲା, ଆଡ଼ଜଷ୍ଟ ହେଇଯିବ। ଆମ ଘରୁ ଏଇଟା ନେଇଯିବି, ଆମର ଫିଲ୍ଅପ୍ କଲେ ହେଇଯିବ। କାହିଁକି 1500 ଟଙ୍କା ଦେଇ କ'ଣ ପାଇଁ କିଣା ହେବ ନା କ'ଣ ବୋଉ? ତ ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା ନା ଦିନ 11ଟା ପାଖାପାଖି ହେବ। ମୁଁ ଏବେ କେଉଁଠି ଅଛି ନା ସାଲେପୁର ମାର୍କେଟରେ ଅଛି। ସାଲେପୁର ମାର୍କେଟ ଏଇଟା ହେଉଛି କଲେଜ ରୋଡ଼ରେ ମୁଁ ଅଛି। ମୋ ସାଙ୍ଗ ଦୋକାନ ଅଛି, ଆଉ ସାଙ୍ଗ ତ ନାହିଁ। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏତିକି ମୋ ଜିନିଷ ଗଲା, କାହିଁକି ନା ଆପଣମାନେ ଜାଣିଛନ୍ତି ଆଜି ରାଜସ୍ଥାନ ଯାଉଛି, ସେଥିପାଇଁ ମୁଁ କ୍ୟାପ୍ କେବେ ପିନ୍ଧେନି, ଗୋଟେ କ୍ୟାପ୍ଟା ନେଇକି ଯାଉଛି, ଦେଖାଯାଉ କ'ଣ ହେଉଛି। ତ ଚୁଟିଟା ମୁଁ ସାଇଜ୍ କରିକି ଆସିଲି। ଏଠୁ କିଛି ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଏସବୁ ଗଲା। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସାଲେପୁର ଏ କଲେଜର ଦୋକାନ ନାଁଟା କ'ଣ କହିଲ?
Ecstasy brand factory, college road, near by Salepur college road. ଏମିତି ଆଉ।
ସାଲେପୁର କଲେଜ ରୋଡ଼ରେ ଆପଣମାନେ ଆସିବେ, ଏକ୍ସଟ୍ରାକ୍ସି ଗ୍ରାଣ୍ଡ ଫ୍ୟାକ୍ଟ୍ରି, ଏକ୍ସଟ୍ରାସି Brand factory.
ଏକ୍ସଟାସି ବ୍ରାଣ୍ଡ ଫ୍ୟାକ୍ଟ୍ରି।
ତ ଆପଣମାନେ ଆସନ୍ତୁ ଏଠିକି, ନିଶ୍ଚୟ ମୋ ନାଁ ଯଦି କହିକି ଆସିବେ, ମୋ ଭିଡ଼ିଓ ଯଦି ଦେଖିକି ଆସିବେ, ନିଶ୍ଚୟ ଭାଇ କ'ଣ କରିବ, ଡିସକାଉଣ୍ଟ ହେବ ତ?
ମିଳିବ।
Final discount?
Discount.
Okay. ତ ଆଉ ଲେଟ୍ କରିବାନି, ଯିବା। ପିକୁନ ଆଉ ଓମ୍ ଆସୁଛନ୍ତି ଘରକୁ। ସେମାନେ ଆସିଲେ ପ୍ୟାକ୍ ଫ୍ୟାକ୍ ମୁଁ ଅଧା ସରିଗଲାଣି, ଆଉ ଅଧା ବାକି ଅଛି। ସେମାନେ ଆସିଲେ ବାହାରିକି ଯିବା କେଉଁଠିକି ନା ଭୁବନେଶ୍ୱର। ଭୁବନେଶ୍ୱରରୁ ତାପରେ ଆପଣମାନେ ଦେଖିବେ ଟ୍ରିପ୍ଟା କେମିତି ଆମର ହେଉଛି, 15 ଦିନିଆ ଟ୍ରିପ୍ ଆମର କେମିତି ହେଉଛି ରାଜସ୍ଥାନ। ଚାଲ। ତ ଏଇଟା ଥିଲା ସେଇ ଦୋକାନ, ଏକ୍ସଟ୍ରାସି ବ୍ରାଣ୍ଡ ଫ୍ୟାକ୍ଟ୍ରି। ତ ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ, ପ୍ୟାକିଂ ଫ୍ୟାକିଂ ପାଇଁ ସବୁ ମୁଁ ଭାବୁଥିଲି ସେଇ ବ୍ୟାଗ୍ରେ, ଏଇ ଟଲିରେ ନେବି ବୋଲି, କିନ୍ତୁ ଟଲିଟା ବଡ଼ ହେଇଯିବ, ଏ ଛୋଟ ବ୍ୟାଗ୍ରେ ହିଁ ନେବି। କାହିଁକି ନା ଆପଣମାନେ ଜାଣିଛନ୍ତି ଆମେ କାର୍ରେ ହିଁ ଯାଉଛୁ। ସମସ୍ତଙ୍କର ଆମ 5 ଜଣଙ୍କର ଯେହେତୁ ହେଲାଣି, ଡିକିରେ ଜାଗା ହେବ ନ ହେବ, ମାନେ ସେଗୁଡ଼ା ବି ଦେଖିବାକୁ ପଡ଼ିବ। କାହିଁକି ନା ଆମର ରୋଷେଇ ସାମଗ୍ରୀ ସବୁ ସେଗୁଡ଼ା ବି ଯାଉଛି ନା, ରୋଷେଇ ସାମାନ ସବୁ, ତ ଗ୍ୟାସ୍ ଫ୍ୟାସ୍ ସେଗୁଡ଼ା ସବୁ ଯାଉଛି। ସେଥିପାଇଁ ନିଜର ଯେତିକି ଦରକାର ସେତିକି ଜିନିଷ ନେଉଛି। ତ ଏତିକି ମୋର ସିଲେକ୍ସନ୍ ହେଲା, ଏତିକି ଜିନିଷ ମୁଁ ନେଇକି ଯିବି।
ନବ ଆଉ ଗିନା ନବ, ଗିନା ଚାମଚ ଆଉ ଭେସଲିନ ନବ।
ଭେସଲିନ୍ ନେବି।
ଆଉ ଯୋଉ
ଅମୃତାଞ୍ଜନ ନେବି।
ଆଉ ଏଇଟା ନବ।
ଆଉ କୋଉଟା ନେବି?
ଆଉ ଯୋଉ ଏଇଟା କ'ଣ?
କୋଉଟା?
ଏଇଟା ହେଇ।
ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି।
ବାପା, ବାପା।
ବୋଲ।
ଦେବି ଯୋଉ ଏଇଟା ନବ, କମଳ ନବ।
ହୁଁ, କମଳ ନେବି।
କମଳ ନବ।
ହୁଁ, ଭେସଲିନ୍।
ଭେସଲିନ ନବ।
ହଁ।
ଅମୃତାଞ୍ଜନ ନବ।
ଓକେ, ଠିକ୍ ଅଛି ଧନ।
ଆଉ ଗିନା ଚାମଚ ନେଇଛ?
ହଁ, ଗିନା ଚାମଚ ନେଇଛି। ତୁମ ବୋଉ ଆଉ ତୁମ ମାମା ଆଉ ସବୁ ଯାକ ଜିନିଷ ପୁରେଇଛୁ ଯା, ମୁଁ ସେଇଥିରେ ସବୁ ନେଇଛି। ଆଉ ହେଲା, ଆଉ ଶୁଣୁ ଗୋଟେ କଥା ମାମା, ଇଆଡ଼ୁ ଶୁଣୁ, ଇଆଡ଼ୁ ଶୁଣୁ, ଜମା ଦୁଷ୍ଟ ହବୁନୁ ମାମା, ହେଲା? ଜମା ଦୁଷ୍ଟ ହବୁନୁ। 10-12 ଦିନ ମୁଁ ଯିବି, ତୁ ଜମା କାହାକୁ ହଇରାଣ କରିବୁନୁ, ହେଲା?
ତୁମ ସାଙ୍ଗ ଘରକୁ ଆସିବ?
ହଁ, ପିକୁନ ଭାଇ ଆସିବ ପା, ପିକୁନ ଭାଇ।
ଏଠିକି?
ପିକୁନ କାକୁ ଆସିବ। ପିକୁନ କାକୁ ଆସିଲେ ଆମେ ଯିବୁ।
ଏଇଠିକି ଆସିବ ଉପରକୁ?
ହଁ। ତ ପିକୁନକୁ ଅପେକ୍ଷା ଅଛି, ପିକୁନ କେତେବେଳେ ଆସୁଛି ଆସୁ। ଫାଇନାଲି ପିକୁନ ଆସି ପହଞ୍ଚିଗଲା। ପିକୁନ ଆଉ ଓମର ଆସି ପହଞ୍ଚିଗଲେ। ଓ ଚାଲିଲା ଗୁନିର ଚାଲିଲା, ଓମକୁ ଧରିକି ନାଟ ଚାଲିଲା ତାର।
2 ମାସ ପରେ ଦେଖୁଛି ଟି।
ହଁ।
ବାପା ଏତେ ଯିବ ରାଜସ୍ଥାନ ବା କହିଲେ।
କହିବ ମତେ ବା କହୁଛି ଅମୃତାଞ୍ଜନ ନେଇକି ଯିବ, ଯୋଉ ଆଉ ଇଏ ନେଇକି ଯିବ, ଯୋଉ ଭେସଲିନ୍ ନେଇକି ଯିବ। କ'ଣ କ'ଣ ପଚାରିଲୁ ବାପା, ବାପା କ'ଣ କ'ଣ ନେଇକି ଯିବେ ପଚାରିଲୁ।
ବାପା କଣ କଣ ନେଇକି?
ତ ପିକୁନ ଆସି ପହଞ୍ଚିଗଲା। ମୁଁ କ'ଣ ଭାବୁଛି କିଛି ମୁଁ ଡିସାଇଡ଼୍ କରିପାରୁନି, କାହିଁକିନା ଆମର ଗୋଟେ ବ୍ୟାଗ୍ ହେଲେ ହେଇଯିବ ନା ପିକୁନ? ତ ପିକୁନ ଆସି ପହଞ୍ଚିଗଲା। ମୁଁ ଭାବୁଛି ମୋର ଏଇ ଯେଉଁ ବ୍ୟାଗ୍ରେ ଯେଉଁ ଜିନିଷ ଗୁଡ଼ା ସେ ସବୁ ପିକୁନ ବ୍ୟାଗ୍ରେ ହିଁ ପୁରେଇ ଦେବି, କାହିଁକିନା କାରରେ ଜାଗା ହେବ ନ ହେବ ସେ ଡାଉଟ୍ ନା, କାହିଁକିନା ଆପଣ ତ ଜାଣିଛନ୍ତି, ଦେଖିବେ ଆଉ କ'ଣ, ମୁଣ୍ଡ ଖରାପ ହେଇଗଲାଣି। ଚଲ, ତ ଆମର ଏ ପ୍ରେସରଟା ଯିବ, କାହିଁକିନା ଡାଲମା ଫାଲମା କରିବାକୁ ପ୍ରେସରଟା ଆମ ପାଇଁ ଠିକ୍ ହେବ। ତ ଆଉ ସବୁ ଜିନିଷ ବୋଉ ଯେଉଁ ଯେଉଁ ଜିନିଷ ନେଇଛି ହେଲା, ସେଇ ସେଇ ଜିନିଷ ତୋ ପାଖରେ ଆଣିକି ପହଞ୍ଚେଇ ଦେବି, ଜମା ଟେନସନ୍ ନେବୁନୁ। ହଉ, ଗ୍ୟାସ୍ ଟ୍ୟାଙ୍କଟା ମୁଁ ସେଇଟା ନେଇକି ଯିବି ହେଲା। ଯେଉଁ ଯେଉଁ ଜିନିଷ ସବୁ ଘରୁ ଯାଇଛି ପୁରା ରିକ୍ସରେ ଆମେ ନେଇକି ଯାଇଛେ, ରିକ୍ସରେ ଫେରେଇବା, କାହିଁକିନା ଏଗୁଡ଼ା ସବୁ ଯାଇଛି, ନହେଲେ ଘରେ ପୁରେଇ ଦେବେନି ମୋତେ।
ବାପା।
ଓ।
ଏଇ ତ କଡ଼େଇ।
ହଁ, ସବୁ ଯାଇଛି ବା। ଏ ଶୁଣ ବା, ଏଇ ଟେନସନ୍ ନେବନି, ଯେଉଁ ଯେଉଁ ଜିନିଷ ତୁମର ଯାଇଛି ସେଇ ସେଇ ଜିନିଷ ଆମେ ଆଣିକି ଦେଇଦେବୁ ତୁମକୁ ହେଲା।
କେତେ ଦିଆ ତମେ ଯୁଆଡେ ଯାଇଛ ସିଆଡେ ଗୋଟାଟା ଜିନିଷ ଫୋପାଡ଼ି ଯାଇଛ।
ହଉ ହଉ, ଟେନସନ୍ ନିଅନି। ହଉ ଚାଲ ଯିବା, ଏଗୁଡ଼ା ସବୁ ପ୍ୟାକ୍ କରିଦେବା। ଏଇ 10 ଦିନ, 10 ଦିନ ମାନେ କେଉଁଠି ଖେମଚାଡ଼ି ହବୁନୁ ହେଲା। ଫୋନ୍ କରିବ, ଭିଡ଼ିଓ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିକି ମୋତେ ଫୋନ୍ କରିବ ହେଲା। ହେଲା, ଆସ ଆସ।
Bye bye.
ହେଇଗଲା କେତେଟା?
2:30।
2:30, 2:30 ଟାଇମ୍ ହେଇଗଲାଣି। ଆମେ ବର୍ତ୍ତମାନ ଏଇଖିଣା ବାହାରିକି ଯାଉଛୁ। ଆଉ ଏଇ ଶୁଣ ବା, ଟାଟା, ଆସୁଛି। ଆଁ, ଆସୁଛି, ଦୁଷ୍ଟ ହବୁନି ମାମା, ହେଲା ମୋ ସୁନାଟା।
ତୁଇ କଣ ଏତେ ବେଲୁ ଗଲାନି?
ହଉ ବୋଉ, ଆସୁଛି। ଆଁ, ହଉ ହଉ, ବାଏ ବାଏ।